ଆପଣ ଚାକିରି ଖୋଜୁଛନ୍ତି କି? ହଁ, ସରକାରୀ ଚାକିରି, ତା ପୁଣି ପୋଲିସ ବିଭାଗରେ। ଖାଲି ପୋଷ୍ଟ କ'ଣ ଦରକାର ସେ କଥା କୁହ। କନେଷ୍ଟବଳ ହେଲେ 4 ଲକ୍ଷ, ଏଏସ୍ଆଇ ହେଲେ 10 ଲକ୍ଷ। ଏମିତି ବିକ୍ରି ହେଉଥିଲା ଚାକିରି। ଆଉ ଚାକିରି କିଣିବା ପାଇଁ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ବି ସାରିଥିଲେ, କିନ୍ତୁ ମିଳିଲାନି ଚାକିରି। ଶେଷରେ ଠକାମିର ଶିକାର ହୋଇଥିବା ଜଣେ ମହିଳା ଟଙ୍କା ମାଗିବାରୁ ଓଲଟା ମାଡ଼ ମିଳିଲା। ଆଉ ଏନେଇ ମାମଲା ପହଞ୍ଚିଲା ଥାନାରେ, ଆଉ ଗିରଫ ହେଲା ଅଭିଯୁକ୍ତ। କିନ୍ତୁ ବଡ଼ କଥା ହେଲା, ମୟୂରଭଞ୍ଜ ଜିଲ୍ଲାରୁ ଜଣେ 21 ବର୍ଷର ପିଲା ପାଠ ପଢ଼ିବାକୁ ଆସି ସାତିର ଠକ ପାଲଟି ଯାଇଥିଲା। ଆଉ ଏଥିପାଇଁ ପଳାଶୁଣି ସପ୍ତସତୀ ମନ୍ଦିର ନିକଟରେ D2S solution ନାଁରେ ଏକ ଅଫିସ ମଧ୍ୟ ଖୋଲିଥିଲା। ଆଉ ଲୋକଙ୍କୁ ଠକି ବ୍ୟାପକ ଅର୍ଥ ରୋଜଗାର କରିବା ସହିତ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ଏ 420। ପାଖରେ ଥିଲା ମହିନ୍ଦ୍ରା ଥର୍ ଭଳି ବିଳାସପୂର୍ଣ୍ଣ କାର୍, ୟାମାର R15 bike, ଆଇଫୋନ୍ର ଲେଟେଷ୍ଟ ଭର୍ସନ। କମ ବୟସରେ ଏଭଳି ସାତିର ଠକାମି ଦେଖି ପୋଲିସ ବି ତାଜୁବ ହୋଇଯାଇଥିଲା। ପୋଲିସର କହିବା ମୁତାବକ, ରାଇରଙ୍ଗପୁର ଅଞ୍ଚଳର ଦେବବ୍ରତ ସାହୁ ଭୁବନେଶ୍ୱର ପଳାଶୁଣିରେ ଏକ ଅଫିସ ଖୋଲିଥିଲେ, ଆଉ ସେଇଠି ଲୋକଙ୍କୁ ଚାକିରି ଦେଉଥିଲେ। ଆଉ ଚାକିରି ଦେବା ଆଳରେ ଲୋକଙ୍କ ପାଖରୁ ପ୍ରାୟ 50 ଲକ୍ଷ ଟଙ୍କା ଠକି ନେଇଛନ୍ତି ଦେବବ୍ରତ।
ବଳରାମ ପ୍ରଧାନ ନାମକ ଜଣେ ଯୁବକ ଅନୁଗୁଳର, ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଗତ ମାର୍ଚ୍ଚ ମାସରେ ସେ D2S ସଲ୍ୟୁସନର ଯିଏ ମାଲିକ ଥିଲେ ଦେବବ୍ରତ ପଲେଇ, ଯିଏ ମୟୂରଭଞ୍ଜର ଲୋକ, ସେଇଠି ଗୋଟେ D2S solution ଗୋଟେ ଏଜେନ୍ସି ଖୋଲିଥିଲେ, ଯେଉଁଥିରେ ସେ ପ୍ଲେସମେଣ୍ଟ ଦେଉଛନ୍ତି ବୋଲି ସେ ଆଡଭର୍ଟାଇଜମେଣ୍ଟ କରିଥିଲେ ଓ ସେ କନଷ୍ଟେବଲ ଚାକିରି ନିଯୁକ୍ତି କରିଦେବା କହି ତାଙ୍କଠୁ 2.5 ଲକ୍ଷ ଟଙ୍କା ନେଇଯାଇଥିଲେ। ସେ 2.5 ଲକ୍ଷ ଟଙ୍କା ଦେଲା ପରେ ତାଙ୍କ ଗାଁର ଆଉ କିଛି ଲୋକଙ୍କୁ ବି ସେ ପ୍ରବର୍ତ୍ତାଇଥିଲେ ଯେ ଏମିତିଆ ଚାକିରି, କନଷ୍ଟେବଲ ଚାକିରିରେ D2S solution ଦ୍ୱାରା ମିଳିପାରିବ। ତ ତାଙ୍କୁ କନଭିନ୍ସ କରି ସେ ମଧ୍ୟ ଆସିଥିଲେ। ବାକି 2 ଜଣ ମଧ୍ୟ ଆସିକି ତାଙ୍କୁ ପଇସା ଦେଇଥିଲେ। ସମୁଦାୟ 13 ଲକ୍ଷ ଟଙ୍କା ଇଏ ଦେବବ୍ରତ ପଲେଇ କନଷ୍ଟେବଲ ଚାକିରି କରିଦେବି କହି ତାଙ୍କଠୁ ନେଲା ପରେ, ଯେତେବେଳକୁ ଏପ୍ରିଲ ମାସରେ କନଷ୍ଟେବଲ ରେଜଲ୍ଟ ବାହାରିଥିଲା ଆଉ ଏମାନେ ସମସ୍ତେ ଯାଇକି ତାଙ୍କୁ ଏନକ୍ୱାରି କରିଥିଲେ ଯେ ଆମର କନଷ୍ଟେବଲ ଚାକିରି ହେଇନାହିଁ ବୋଲି, ସେ କହିଥିଲେ ତାଙ୍କର ଯୋଉ ରେଜଲ୍ଟ ବାହାରିଛି ତାକୁ ୱିଥହେଲ୍ଡ କରାହେଇଛି ଆଉ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ଆହୁରି 50,000 ଲାଗିବ ବୋଲି। ତାଙ୍କ ମନରେ ଡାଉଟ୍ ହେଲା ପରେ ସେମାନେ ଯେତେବେଳକୁ ଭେରିଫାଇ କରିଥିଲେ, ଜାଣିଥିଲେ ଯେ କନଷ୍ଟେବଲ ନିଯୁକ୍ତି ପତ୍ର ଦେବା ନାଁରେ ଇଏ ତାଙ୍କୁ ଠକେଇ କରିଛନ୍ତି। ଏ ଘଟଣାରେ ଆମେ ଦେବବ୍ରତ ପଲେଇଙ୍କୁ ଆଜି ଗିରଫ କରିଛୁ। ଆଉ ଯୋଉ 13 ଲକ୍ଷ ଟଙ୍କା ସେ ନେଇଥିଲେ ସମୁଦାୟ 3 ଜଣ ଭିକ୍ଟିମଙ୍କଠୁ, ସେଥିରେ ସେ ଗୋଟେ ଥର୍ ଗାଡ଼ି କିଣିଥିଲେ ଓ ଗୋଟେ R1 bike କିଣିଥିଲେ, ତାକୁ ଆମେ ଜବତ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମିତି କିଛି ଆମ ପାଖରେ ସୂଚନା ନାହିଁ, କିନ୍ତୁ ଆମେ ଯାହା ଆମର ତଦନ୍ତ ସମୟରେ ଜାଣିପାରିଛୁ, ଇଏ ବିଭିନ୍ନ ଲୋକଙ୍କୁ ପ୍ରଲୋଭନ ଦେଖେଇ ସରକାରୀ ଚାକିରିରେ ନିଯୁକ୍ତି କରିଦେବି, କନଷ୍ଟେବଲ ପୋଷ୍ଟରେ ନିଯୁକ୍ତି କରିଦେବି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଯୁକ୍ତି କରିଦେବି କହି କିଛି ମହିଳାଙ୍କୁ ମଧ୍ୟ ସମାନ ଢଙ୍ଗରେ ଠକିଥିବାର ଆମ ପାଖରେ ଖବର ଆସିଛି। ଆଉ ଇଏ ତାଙ୍କର ଯୋଉ ଠକାମିର ବ୍ୟବସାୟ ବହୁତ ଦିନରୁ ଚଳେଇ ଆସୁଥିଲେ। ଆମେ ଏବେ ଭେରିଫାଏ କରୁଛୁ ଆଗରୁ ଆଉ କିଏ ତାଙ୍କର ଠକାମିର ଶିକାର ହେଇଛନ୍ତି, ଆଉ ଯଦି ସେମିତିଆ ବି ଆମ ପାଖରେ ସୂଚନା ଆସେ, ତାଙ୍କ ବିରୁଦ୍ଧରେ ଆମେ
ସାର୍, କନସଲଟାନ୍ସି ପୂର୍ବରୁ ସେ ଗୋଟେ ମ୍ୟାଟ୍ରିମନି ମଧ୍ୟ ଖୋଲିଥିଲା, ଆଉ ଏବେ ଯୋଉ ଅଫିସ କରିଥିଲା କିଛି ଝିଅଙ୍କୁ ନିୟୋଜିତ କରିଥିଲା ସାର୍, ସେମିତି କିଛି ସାର୍ ଅଭିଯୋଗ ରହୁଛି କି ଝିଅଙ୍କ ଦ୍ୱାରା ଫସଉଥିଲା?
ନାଇଁ, ସେମିତିଆ କିଛି ଆମ ପାଖରେ ଅଭିଯୋଗ ଆସିନାହିଁ। ସେ ନିଜେ ହିଁ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କରୁଥିଲେ ଆଡଭର୍ଟାଇଜମେଣ୍ଟ ଦ୍ୱାରା, ସୋସିଆଲ ମିଡିଆ ଦ୍ୱାରା, ଆଉ ଯୋଉମାନେ ବି ଆସୁଥିଲେ ତାଙ୍କୁ କନଭିନ୍ସ କରୁଥିଲେ, ତାଙ୍କଠୁ ପଇସା ନେଇ ନିଜର ଐଶ ଆରାମ ଜିନ୍ଦଗି ପାଇଁ ସେ ତାକୁ ଇନଭେଷ୍ଟ କରୁଥିଲେ।
ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡରେ ଯେହେତୁ
ଆମର ଏବେ ଗୋଟେ କେସ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଆଜି ଏଇସବୁ ଘଟଣା ପୋଲିସ ଦ୍ୱାରା ଇନଭେଷ୍ଟିଗେସନ ହେଲା ପରେ ଅଭିଯୋଗ ପତ୍ର ଆହୁରି ବି ବଢିପାରେ। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅପିଲ କରିବି, କୌଣସି ବି ସରକାରୀ ଚାକିରି ପଇସା ଦେଇକି କେହି କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟକ୍ତି ବିଶେଷ ପଇସା ନେଇ ସରକାରୀ ଚାକିରି ଦେଇଦେବା ପାଇଁ କହୁଛନ୍ତି, ତାହେଲେ ପୋଲିସକୁ ଜଣାନ୍ତୁ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ପୋଲିସ ଦେବକୁ ଗିରଫ କରିବା ସହିତ ଲୁଟ୍ ଟଙ୍କାରେ କିଣା ହେଉଥିବା ସମସ୍ତ ସାମଗ୍ରୀ ଜବତ କରିଛି। ଆଗକୁ ରିମାଣ୍ଡରେ ଆଣି ଏହି ସାତିର ଲୁଟେରାର ଇତିହାସ ଖୋଜିବ କମିଶନରେଟ୍ ପୋଲିସ। ଆଉ ଦେଖିବାକୁ ରହିଲା ଏହି ସାତିର ଚୋରର ଚେର କେତେ ଦୂର ଲମ୍ବିଛି। Bureau report, mobile news 24x7।